ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କେମିତି ଜଣେ ମାଛ ଚାଷୀ ସେ ସରକାରଙ୍କ ତରଫରୁ ରିହାତି ପାଇପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। 1 ଏକର 48 ଡିସିମିଲ ଜଣେ ଚାଷୀ ଯଦି ନିଜ ଜମିରେ ଗଡ଼ିଆ ଖୋଳୁଥାଏ, ତାହେଲେ ସେ ସମୁଦାୟ 4,20,000 ଟଙ୍କା ସରକାରଙ୍କ ତରଫରୁ ପାଇବ। ଏଥିରେ ତାଙ୍କୁ 50% ରିହାତି ଯଦି ସେ ଚାଷୀ ମହିଳା କିମ୍ବା SC, ST ହୋଇଥାଏ, ମାନେ 2,10,000 ଟଙ୍କା ରିହାତି ପାଇବେ। ଯଦି ସେ ଜେନେରାଲ କାଟାଗୋରୀରେ ହୋଇଥାଏ, ତାହେଲେ ସେ 40% ରିହାତି, ଅର୍ଥ 1,68,000 ଟଙ୍କା ରିହାତି ପାଇବେ। ତେଣୁ ଆମେ ଚାଲନ୍ତୁ କେମିତି ଆଉ କିପରି ଆପ୍ଲାଇ ହୁଏ ସେ ବିଷୟରେ ଦେଖିବା। ଏଠାରେ ଗୋ ସୁଗମ ଟାଇପ୍ କରିବେ। ଗୋ ସୁଗମ ଟାଇପ୍ କଲା ପରେ ଆପଣଙ୍କୁ ବେନିଫିସିଆରୀ ଲଗ୍ଇନ୍ ଗୋଟେ ଶୋ କରିବ। ଏଠାରେ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ସେମାନେ ରେଜିଷ୍ଟର ନାଉ କରିବେ। ନିଜର ଏଠାରେ ପ୍ରଥମେ ନିଜର ନାଁ ଟାଇପ୍ କରିବେ। ମେଲ୍ ଆଇଡି ଆବଶ୍ୟକତା ନାହିଁ। ନିଜ ମୋବାଇଲ ନମ୍ବର ଟାଇପ୍ କରିବେ। ତାପରେ କମ୍ୟୁନିକେସନ ଆଡ୍ରେସ୍ ଏଠାରେ ଟାଇପ୍ କରିବେ। ପାସୱାର୍ଡ ଟାଇପ୍ କରିବେ। ଆପଣ ନିଜ ଇଚ୍ଛା ମୁତାବକ ପାସୱାର୍ଡ ଦେବେ, କିନ୍ତୁ ସେଇଟାକୁ ମନେ ରଖିବେ। ରେଜିଷ୍ଟର ନାଉ କରିବେ। ଏଠାରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ଗୋଟେ OTP ଯିବ। OTP ଏଠାରେ ଟାଇପ୍ କରିବେ। ତାପରେ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କୁ ଆଇଡି ଆଉ ପାସୱାର୍ଡ ଆପଣଙ୍କୁ ମିଳିଗଲା। ମିଳିଗଲା ପରେ ଆପଣଙ୍କୁ ଏଠାରେ ବେନିଫିସିଆରୀ ଲଗ୍ଇନ୍ ଅପସନକୁ ଆସିବେ। ନିଜର ମୋବାଇଲ ନମ୍ବର ଟାଇପ୍ କରିବେ ଓ ଯେଉଁ ପାସୱାର୍ଡ ଦେଇଥିବେ, ସେଇ ପାସୱାର୍ଡ ଏଠାରେ ଟାଇପ୍ କରିବେ। ଆପଣଙ୍କର ବର୍ତ୍ତମାନ ଆପଣ ଏଣ୍ଟ୍ରି କରିସାରିଲେଣି, ଗୋ ସୁଗମ ପୋର୍ଟାଲରେ ଏଣ୍ଟ୍ରି କରିସାରିଲେଣି। ସ୍କିମ୍କୁ ଯିବା। ସ୍କିମ୍କୁ ଗଲା ପରେ ଆପଣ 9 ପ୍ରକାର, ଏକ 10 ପ୍ରକାର, 10 ପ୍ରକାର ଆଇଟମ୍ ଦେଖିବେ। ଆପଣ ବର୍ତ୍ତମାନ କ'ଣ ମାଛ ଚାଷ ଉପରେ ଆପ୍ଲାଏ କରିବେ। ଏ ଭିତରେ ଆପଣ ମତ୍ସ୍ୟ ପୋଖରୀ ଦେଖନ୍ତୁ। ମତ୍ସ୍ୟ ପୋଖରୀ ଏଇଠାରେ ଅଛି। ତାର ଗାଇଡଲାଇନ୍ ଦେଖିବେ, ବ୍ରିଫ୍ ଡେସ୍କ୍ରିପସନ୍ ବି ଦେଖିବେ। ବର୍ତ୍ତମାନ ଆମେ ଆପ୍ଲାଏ କରିବା। ଆପ୍ଲାଏ କଲା, ନିଜର ଆଧାର ନମ୍ବର ଏଠାରେ ଟାଇପ୍ କରିବେ। ତାପରେ ଏଠାରେ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କର ନମ୍ବରକୁ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଟାକୁ ଗୋଟେ OTP ଯିବ। ଏଠାରେ OTP type କରିବେ। OTP type କଲା ପରେ ଓକେ ବଟନକୁ ଦବାଇ ଦେବେ। ଓକେ ବଟନ ଦବାଇ ଦେଲା ପରେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ date of birth automatic selection ହୋଇଗଲା। କାଟାଗୋରୀ ଦେବେ, ଯିଏ ଯେଉଁ କାଟାଗୋରୀ ସେଟା କାଟାଗୋରୀ ଟାଇପ୍ କରିବେ। ଫାଦର୍ସ ନେମ୍ ଟାଇପ୍ କରିବେ। ଏଠାରେ ନିଜର ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କଲା ପରେ କମ୍ୟୁନିକେସନ ଆଡ୍ରେସକୁ ଆସିବେ। ନିଜ ନିଜର ଡିଷ୍ଟ୍ରିକ୍ଟ ନାଁ ଟାଇପ୍ କରିବେ। ଏଠାରେ ନିଜର ବ୍ଲକ ନାଁ ବି ଟାଇପ୍ କରିବେ। ନିଜ ଗ୍ରାମ ପଞ୍ଚାୟତ ନାଁ ବି ଟାଇପ୍ କରିବେ। ଭିଲେଜ, ନିଜ ନିଜର ଭିଲେଜ ନାଁ ବି ଟାଇପ୍ କରିବେ ଏବଂ ଏଠାରେ ପୁରା ଆପଣଙ୍କର ଆଡ୍ରେସ୍ ଟାଇପ୍ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ବଟନକୁ ଯିବେ। ନେକ୍ସଟ ଆସିଲା, ଆପଣ କେଉଁଠାରେ ପୋଖରୀ ଖୋଳିବେ ସେ ଜିଲ୍ଲାର ନାଁ ଦେବେ, ସେ ବ୍ଲକର ନାଁ ଦେବେ ଏବଂ ସେ ଗ୍ରାମ ପଞ୍ଚାୟତର ବି ନାଁ ଦେବେ।
ଓ ଭିଲେଜର ନାଁ ଦେବେ। ଏଠାରେ whether land detail available in Bhulekh, ମାନେ ଭୁଲେଖ ପୋର୍ଟାଲରେ ଆପଣଙ୍କର ଜମି ଅଛି କି? ୟେସ୍। ଜମି ନଥିଲେ ତ ସିଏ ତ ସରକାର ଆପଣଙ୍କୁ କିଛି ଦେବନି। ତେଣୁ ଜମି ଅଛି ବୋଲି ଆପଣ ଏଟା ଟାଇପ୍ କରିବେ ଏବଂ ଏଠାରେ ପ୍ଲସ୍ ଆକ୍ସନ ପ୍ଲସ୍ ବଟନକୁ ଦବାଇ ଦେବେ। ଗେଟ୍ ଏରିଆ ପ୍ଲସ୍ ବଟନ ଦବାଇଲା ପରେ ଏଣ୍ଟର ଗେଟ୍ ଏରିଆକୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ ଗୋଟେ ଶୋ କରିବ। ସେଟା ନିଜର ତହସିଲ, ରେଭିନ୍ୟୁ ସର୍କଲ ଏବଂ ଭିଲେଜ ନାଁ ଦେବେ, ଖାତା ନମ୍ବର ଦେବେ। ଆମେ ଏଠାରେ ଖାତା ନମ୍ବର ଟାଇପ୍ କରିବା ଏବଂ ପ୍ଲଟ୍ ନମ୍ବର ଟାଇପ୍ କରିବା, ଯେଉଁ ଜାଗାରେ ଆମେ ମାଛ ଚାଷ କରିବା। ଖାତା ନମ୍ବର 5। ଟାଇପ୍ କରିବା। ଏଠାରେ ଆମର ଅଟୋମେଟିକ୍ ଶୋ କରୁଛି ଏବଂ ଏଠାରେ ସିଲେକ୍ଟ ବଟନକୁ ଦବାଇ ଦେବା। ସିଲେକ୍ଟ ବଟନ ଦବାଇ ଦେଲା ପରେ ତଳକୁ ଆସିବା। ଲ୍ୟାଣ୍ଡ ଲିଜ୍, ଏହା ଆପଣଙ୍କ ଲ୍ୟାଣ୍ଡ ଲିଜ୍ ସୂତ୍ରରେ କି? ଯଦି ଲ୍ୟାଣ୍ଡ ଲିଜ୍ ଥିବ, ତାହେଲେ ଆପଣ ୟେସ୍ ଦେବେ। ଯଦି ଲ୍ୟାଣ୍ଡ ଲିଜ୍ ସୂତ୍ରରେ ନଥିବ, ତାହେଲେ ନୋ ଦେବେ। ୱେଦର ଇନହେରିଟେଡ୍ ଜଏଣ୍ଟ ପ୍ରପର୍ଟି, ଏଟା ଜଏଣ୍ଟ ପ୍ରପର୍ଟି କି? ଯଦି ଜଏଣ୍ଟ ମାନେ ତିନି ଚାରି ଜଣଙ୍କର ନାମ ଥିବ, ତାହେଲେ ସେଇଟା ଜଏଣ୍ଟ ପ୍ରପର୍ଟି ବୋଲି ବିବେଚନା କରାଯିବ। ତେଣୁ ଯେହେତୁ ଜଣିକିଆ ଅଛି, ତେଣୁ ଏଟାରେ ନୋ ଦେବେ। ତାପରେ ତଳକୁ ଆସିବା। Experience, do you have any previous experience in fish farming? ଆପଣଙ୍କର ପୂର୍ବରୁ ଏହି ମାଛ ଚାଷ ବିଷୟରେ ଏକ୍ସପିରିଏନ୍ସ କିଛି ଅଛି କି? ଆପଣ ଯଦି ଅଛି ଯଦି ୟେସ୍ ଦେବେ, ଯଦି ନାହିଁ ଯଦି ନୋ ଦେବେ। ଏଠାରେ ରହିଲା ଆପଣଙ୍କର ବ୍ୟାଙ୍କ ଡିଟେଲ। ବ୍ୟାଙ୍କ ଡିଟେଲ ଏଠାରେ ଟାଇପ୍ କରିବେ। ଗେଟ୍ IFSC କୋଡ଼ରୁ ଆରମ୍ଭ ହେବ, ଆପଣ କେଉଁ ବ୍ୟାଙ୍କ ଦେଉଛନ୍ତି। ବର୍ତ୍ତମାନ ଆପଣ ନିଜ ନିଜର ବ୍ୟାଙ୍କ ଚୁଜ୍ କରିବେ। ତାପରେ ସର୍ଚ୍ଚ କରିବେ, ଜଗତସିଂହପୁର ଜିଲ୍ଲାରେ ଆପଣ କେତୋଟି ବ୍ୟାଙ୍କ ଅଛି, ସେଠାରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଆକାଉଣ୍ଟ ନମ୍ବର ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନାଁ ଦେବେ। ତାପରେ ତଳକୁ ଆସି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଯିବେ। ଦେଲା ପରେ ଆପଣଙ୍କର ଏଠାରେ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟସ୍ ମାଗୁଛି। Photo ID card, land right of record, first page bank passbook ଆଉ କାଷ୍ଟ ସାର୍ଟିଫିକେଟ୍। ଇଏ ସବୁ କମ୍ପଲସରି। ୟା ବ୍ୟତୀତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଫଟୋ ID card ମାନେ ଆଧାର କାର୍ଡ଼ ଦେବେ। ଲ୍ୟାଣ୍ଡ ତାପରେ ଫାଷ୍ଟ ପେଜ୍ ବ୍ୟାଙ୍କ ପାସବୁକ୍ ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଚୁଜ୍ କରିବେ। ଏ ଚାରୋଟି ଆପଣଙ୍କର ହୋଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ବଟନକୁ ଯିବେ। ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଗଲା ପରେ ଆପଣମାନେ ଦେଖିବେ ପ୍ରିଭିୟସ୍ ଡିଟେଲ୍ ଆସିଲା, ମାନେ ଆପଣମାନେ ଠିକ୍ ଭାବରେ ଡକୁମେଣ୍ଟ ସବୁ ଅପଲୋଡ଼ କରିଛନ୍ତି କି ନାହିଁ, ଅଥବା ଠିକ୍ ଭାବରେ ନିଜ ନାମ ଏଠାରେ ଟାଇପ୍ କରିଛନ୍ତି କି ନାହିଁ। ତେଣୁ ଏଠାରେ ଆପଣ ଆଉ ଥରେ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଆପଣ ଏଠାରେ ଡିକ୍ଲାରେସନ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟେ ID ମିଳିଯିବ। ID ମିଳିଲା ପରେ ଆପଣମାନେ ପ୍ରିଣ୍ଟ କରିକିରି ନିକଟସ୍ଥ ମତ୍ସ୍ୟ ମେରାଇନ୍ ଅଫିସରେ ଡିପୋଜିଟ୍ କରିବେ। ଏଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.